ଯଦି ତୁମେ ଫ୍ରେଶ୍ ଆଡ଼ମିସନ୍ 2024 ପାଇଁ VSSUTର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିନ, ଯେଉଁମାନେ କି VSSUTରେ ସିଟ୍ ପାଇଛ, ତ ସେମାନେ କେମିତି ନିଜର ରେଜିଷ୍ଟ୍ରେସନ୍ କରିବ, ତ ଆମେ ଲାଇଭ୍ ଭିଡ଼ିଓ ବନେଇବା। ତ ଏଇସବୁ ପ୍ରୋସେସ୍ ତୁମେ ଫଲୋ କର, ତୁମେ ଆରାମସେ ନିଜ ଫୋନ୍ରେ ହିଁ ତୁମେ ନିଜର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ୍ରୋମ୍ରେ ସର୍ଚ୍ଚ କରିବା BSSUT e Samarth, sorry, VSSUT Samarth eGov। Then ତୁମେ ସର୍ଚ୍ଚ କଲା ପରେ ତୁମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ VSSUT Samarth eGov search କଲା ପରେ ଏଇଠି ତୁମେ ଦେଖିପାରୁଥିବ, ଏଇ ଯେଉଁ 24th July 2024 ଲେଖା ଅଛି, ୟାରି ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେନ୍ ତୁମେ ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ତୁମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ତୁମର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ତ ତାହାର ସବୁ ଡିଟେଲ୍ସ ଏଇଠି ପ୍ରୋଭାଇଡ଼ କରାଯାଇଛି। ଦେନ୍ ତୁମେ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିବ, ତୁମକୁ ରେଜିଷ୍ଟ୍ରେସନ୍ ଫର୍ମ ଦେଖିବାକୁ ମିଳିବ। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ତୁମର ନେମ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସୋ ସିକ୍ୟୁରିଟି ପର୍ପଜ୍ ପାଇଁ ମୁଁ ଏସବୁକୁ ହାଇଡ଼୍ କରୁଛି। ଦେନ୍ ତୁମର ଡେଟ୍ ଅଫ୍ ବାର୍ଥ, ଦେନ୍ ତୁମେ ତୁମର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବ। ଦେନ୍ ତୁମେ ତୁମର ଇମେଲ୍ ଆଡ୍ରେସ୍ ଏଇଠି ପ୍ରୋଭାଇଡ଼ କରିବ। ଦେନ୍ ତୁମେ ଇମେଲ୍ କନଫର୍ମେସନ୍ ପାଇଁ ଆଉ ଥରେ ତୁମର ଇମେଲ୍ ପ୍ରୋଭାଇଡ଼ କରିବ। ଦେନ୍ ତୁମେ ତୁମର ପାସୱାର୍ଡ଼ କ୍ରିଏଟ୍ କରିବ। ୱାନ୍ସ ତୁମେ ତୁମର ପାସୱାର୍ଡ଼ କ୍ରିଏଟ୍ କରିନେଉଛ, ଦେନ୍ ତୁମେ ତୁମର ଏଠି ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିବ। ଦେନ୍ ତୁମେ କ୍ୟାପଚା ଫିଲ୍ କରିବ। କ୍ୟାପଚା ଫିଲ୍ କଲା ପରେ ତୁମେ ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବ। ଦେନ୍ ତୁମେ ରେଜିଷ୍ଟର କଲା ପରେ ଦେନ୍ ତୁମକୁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ, "Your account is created successfully. Please enter the verification code sent to your registration details." ତ ତୁମକୁ ତୁମର ଇମେଲ୍ ଆଇଡ଼ିରେ ଗୋଟିଏ OTP receive ହେଇଥିବ, ସେଇଟା ତୁମେ ପ୍ରୋଭାଇଡ଼ କରିବ। ତ ମୁଁ OTP feel କରିଦେଉଛି। ତ ତୁମେ ତୁମର OTP provide କଲା ପରେ ଦେନ୍ ଏଗେନ୍ ତୁମେ କ୍ୟାପଚା ଫିଲ୍ କରିବ। ଦେନ୍ କ୍ୟାପଚା ଫିଲ୍ କଲା ପରେ ତୁମେ ଦେନ୍ ସବମିଟ୍ OTP ଉପରେ କ୍ଲିକ୍ କରିବ। ଦେନ୍ ଏଇଠି ତୁମକୁ କିଛି ଏଇ ଟାଇପ୍ର ଶୋ କରିବ, "Account verified successfully. Please login to start your application process." Once ତୁମେ ତୁମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିନେଉଛ, ଏଇଠି ଯେଉଁ ଉପରେ ଥ୍ରୀ ବାର୍ ଦେଖାଯାଉଛି, ତ ୟା ଉପରେ ତୁମେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ତ ଏଇଠି ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଥିବ ଆଉ ଗୋଟେ ଲଗ୍ଇନ୍ ଅପସନ୍ ଥିବ। ଯେହେତୁ ଆମେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ଆମେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠିକି ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଥିବ। ଦେନ୍ ଆମେ ସ୍କ୍ରୋଲ୍ ଡାଉନ୍ କଲେ ଆମକୁ ଏଇଠି ୟୁଜର୍ ଲଗ୍ଇନ୍ ପାଇଁ ମାଗିବ। ତ ଯେଉଁ ଇମେଲ୍ ଆଇଡ଼ିଟି ଆମେ ରେଜିଷ୍ଟ୍ରେସନ୍ ଟାଇମ୍ରେ ପ୍ରୋଭାଇଡ଼ କରିଥିବା, ସେଇଟାକୁ ଆମେ ଏଇଠି ପ୍ରୋଭାଇଡ଼ କରିବା। ଦେନ୍ ଆମେ ଆମର ପାସୱାର୍ଡ଼ ଫିଲ୍ କରିବା। ଦେନ୍ କ୍ୟାପଚା ଫିଲ୍ଅପ୍ କରିକି ଆମେ ଫାଇନାଲ୍ ସବମିଟ୍ କରିବା। ଦେନ୍ ସିମ୍ପଲି ଆମେ ଏଇଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ୱାନ୍ସ ତୁମେମାନେ ଲଗ୍ଇନ୍ କରିନେଉଛ, ତୁମକୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠିକି ତୁମର ଫର୍ମ ଷ୍ଟାଟସ୍ ଶୋ କରିବ, registration completed, then fill profile details select କରୁଥିବ, ଦେନ୍ ସିଲେକ୍ଟ ପ୍ରୋଗ୍ରାମ୍, ତାପରେ ପେମେଣ୍ଟ। ଓକେ, ଦେନ୍ ଆମେ ସ୍କ୍ରୋଲ୍ ଡାଉନ୍ କରିବା ତ କ୍ୱିକ୍ ଲିଙ୍କ୍ସ ଆମର ଏଠି ଦେଇଥିବ, ଯେଉଁଟାକି ଆମର ଇମେଲ୍ ଚେଞ୍ଜ କରିପାରିବା, ଆମର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଏଠି ଚେଞ୍ଜ କରିପାରିବା। ଦେନ୍ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ତିନିଟି ଅପସନ୍ ଆମକୁ ଶୋ କରିବ, ଗୋଟେ ପ୍ରୋଫାଇଲ୍ର, ଗୋଟେ ସିଲେକ୍ଟ ପ୍ରୋଗ୍ରାମର ଆଉ ଗୋଟେ ପେମେଣ୍ଟସର। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଦେନ୍ ତୁମେ ପ୍ରୋଫାଇଲ୍ ଅପସନ୍ ସିଲେକ୍ଟ କଲା ପରେ ତୁମକୁ ଏଇଠି profile details, other details, uploads, then preview ଉପରେ ପ୍ରିଭ୍ୟୁ ଭଳି ଅପସନ୍ ଶୋ କରିବ। ଦେନ୍ ଆମେ ଏଇଠି ପ୍ରୋଫାଇଲ୍ ଡିଟେଲ୍ସରେ ଯାହା ଆମେ ଆଗରୁ ଫିଲ୍ କରିଥିବା ସେସବୁ ପ୍ରୋଭାଇଡ଼ କରିବ ଏଲଙ୍ଗ ୱିଥ୍। ଦେନ୍ ମୁଁ ଏଇଠି ଆପ୍ଲିକାଣ୍ଟ ଜେଣ୍ଡର ଫିଲ୍ କରିଦେଉଛି। Then date of birth already filled ଅଛି। Then category general, alternate email, ଯଦି ତୁମର କିଛି ଅଲ୍ଟରନେଟ୍ ଇମେଲ୍ ଅଛି ଦେନ୍ ତୁମେ ପ୍ରୋଭାଇଡ଼ କରିପାରିବ, ନାହିଁ ତ ପ୍ରୋଭାଇଡ଼ କରିବା କିଛି ଦରକାର ନାହିଁ। ଦେନ୍ ଅଲ୍ଟରନେଟ୍ ପ୍ୟାରେଣ୍ଟସ୍ଙ୍କ ନମ୍ବର ଯଦି କିଛି ଅଛି ଦେନ୍ ତୁମେ ପ୍ରୋଭାଇଡ଼ କରିପାରିବ। ଦେନ୍ ତୁମର ବ୍ଲଡ଼ ଗ୍ରୁପ୍, ଦେନ୍ ତୁମେ ସିଟିଜେନ୍, ଦେନ୍ ତୁମେ ଇଣ୍ଡିଆନ୍ ସିଟିଜେନ୍ କି ନାହିଁ ୟେସ୍ କରିବ କି ନୋ କରିବ। ଦେନ୍ ତୁମର ରିଲିଜନ୍, ଦେନ୍ ତୁମର ପ୍ଲେସ୍ ଅଫ୍ ବାର୍ଥ। ତ ଷ୍ଟେଟ୍ରେ ଆମେ ଏଠି ଓଡ଼ିଶା ପ୍ରୋଭାଇଡ଼ କଲେ ଏଇଟା ଶୋ କରୁନି, ତ ଓଡ଼ିଶା ପ୍ରୋଭାଇଡ଼ କରି ଦେଖିବା କ'ଣ ହେଉଛି। ଓକେ, ତ ଆକ୍ସେପ୍ଟ ହେଇଗଲା। ତ ପିଲାମାନେ, ଏଇଠି ତୁମେ ଓଡ଼ିଶା ହିଁ ପ୍ରୋଭାଇଡ଼ କରିବ, because Odisha ସାୟଦ ୱେବସାଇଟ୍ରେ ଫିଲ୍ଡ ନାହିଁ, ତ ଆକ୍ସେପ୍ଟ ହେଉନି। ଦେନ୍ ତୁମର ଫ୍ୟାମିଲି ଡିଟେଲ୍ସ ତୁମେ ପ୍ରୋଭାଇଡ଼ କରିବ ଏଇଠି, ତୁମର ମଦର୍ସ ନେମ୍, ତୁମ ମଦର୍ସଙ୍କ mobile number, father's name etcetera. Okay, ତ ମଦର୍ସ ନେମ୍ ମୁଁ ଏଇଠି ପ୍ରୋଭାଇଡ଼ କରିଦେଉଛି। Then mother's name in Hindi, ଏଗୁଡ଼ା କିଛି ମ୍ୟାଣ୍ଡେଟୋରୀ ନାହିଁ। ମଦର୍ସ ଅକ୍ୟୁପେସନ୍ ତୁମେ ସିଲେକ୍ଟ କରିପାରିବ। Then mother's qualification, then mother's office address, mother designation, mother's salary, then father's name. Then ବାବାଙ୍କର ଫୋନ୍ ନମ୍ବର ତୁମେ ପ୍ରୋଭାଇଡ଼ କରିପାରିବ। Then father's name in Hindi, father's occupation. Then father's qualification. Then father's office address, father's staff type, then father's designation, father's salary. Then ତୁମେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିପାରିବ। ତ ଏଇଠି ତୁମେ ତୁମର ବାବାଙ୍କ ନମ୍ବର ପ୍ରୋଭାଇଡ଼ କରିଦେବାଟା ହିଁ ବେଟର୍ ରହିବ। ଦେନ୍ ତୁମର କମ୍ବାଇଣ୍ଡ ଆନୁଆଲ୍ ଇନକମ୍ ଏଇଠି ତୁମେ ପ୍ରୋଭାଇଡ଼ କରିବ, ଯାହା ତୁମ ଇନକମ୍ ସାର୍ଟିଫିକେଟ୍ରେ ଥିବ। ଦେନ୍ ଏଇଠି ଅପସନ୍ ଅଛି "Have you enrolled in VSSUT before?" ତ ସିମ୍ପଲି ଆମେ ପୂର୍ବରୁ ଯେହେତୁ କରିନାହାନ୍ତି, ତ ନୋ କ୍ଲିକ୍ କରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯେହେତୁ ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି।
ଦେନ୍ ଅଦର କ୍ୟାଟାଗୋରୀ, ତ ଯଦି କିଛି ତୁମର କୋଟା ଅଛି, ଯେମିତି PWBD ତ ନାହିଁ, ତ not applicable ଆମେ ଲେଖିବା। କାଶ୍ମୀରୀ ମାଇଗ୍ରାଣ୍ଟ ଯଦି ତୁମେ ଥିବ ତ ୟେସ୍ କରିପାରିବ, ଅଦରୱାଇଜ୍ ନୋ କରିବ। And Prime Minister Special Scholarship Scheme not applicable. Then ତୁମେ ଯଦି ତୁମ ବାବା ମା ଯଦି ଆର୍ମ ଫୋର୍ସେସ୍ରେ ଥିବେ, ଦେନ୍ ତୁମେ ଏଇଠି ଅପସନ୍ ଚୁଜ୍ କରିପାରିବ। ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀ ଯଦି ଥିବ, ତୁମେ ଏଠି କ୍ଲିକ୍ କରିପାରିବ। ଦେନ୍ ତୁମେ ଯଦି ସ୍ପୋର୍ଟସ୍ କୋଟା ଥିବ ତ ୟେସ୍ କରିବ। ଏ ପିଲାର ନାହିଁ, ତ ମୁଁ ଏଠି ନୋ କରିଦେଉଛି। ଦେନ୍ ତୁମେ ତୁମର ଆଡ୍ରେସ୍ ପ୍ରୋଭାଇଡ଼ କରିବ। ଦେନ୍ ତୁମେ ତୁମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ଦେନ୍ ତୁମେ ତୁମର କଣ୍ଟ୍ରି ସିଲେକ୍ଟ କରିବ। ଦେନ୍ ତୁମେ ତୁମର ଷ୍ଟେଟ୍ ସିଲେକ୍ଟ କରିବ। ଦେନ୍ ସିମ୍ପଲି ସିଟି ସିଲେକ୍ଟ କରିବ। ଦେନ୍ ତୁମେ ତୁମର ଲୋକାଲ୍ ପିନ୍କୋଡ଼୍ ସିଲେକ୍ଟ କରିବ। ଦେନ୍ ତୁମର ପରମାନେଣ୍ଟ ଆଡ୍ରେସ୍, ଯଦି ତୁମର କରେସ୍ପଣ୍ଡେନ୍ସ ଆଡ୍ରେସ୍ ସହିତ ତୁମର ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଦେନ୍ ତୁମେ ଏଇଠି କ୍ଲିକ୍ ୟେସ୍ ଉପରେ କ୍ଲିକ୍ କରିପାରିବ। ଦେନ୍ ସ୍କ୍ରୋଲ୍ ଡାଉନ୍ କରିବ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ତୁମର ସେଭ୍ ଆଣ୍ଡ ନେକ୍ସଟ ଗୋଟେ ଅପସନ୍ ଆସିବ। ଦେନ୍ ୟା ଉପରେ ତୁମେ କ୍ଲିକ୍ କରିବ। ଦେନ୍ ତୁମର ପ୍ରୋଫାଇଲ୍ ଡିଟେଲ୍ସ ତୁମେ ଅପଡ଼େଟ୍ କଲା ପରେ ତୁମକୁ ପ୍ରୋଫାଇଲ୍ ଡିଟେଲ୍ସ ଉପରେ ଗ୍ରୀନ୍ ଟିକ୍ ଚିହ୍ନ ଆସିବ। ଦେନ୍ ତୁମେ ଅଦର ଡିଟେଲ୍ସ ପ୍ରୋଭାଇଡ଼ କରିବ। ଦେନ୍ ଏଇଠି ଯେଉଁ ପ୍ରିଭ୍ୟୁ ଆସିବ ତୁମର ପ୍ରୋଫାଇଲ୍ ଡିଟେଲ୍ସର, ତାକୁ ଆଉ ଥରେ ଚେକ୍ କରିନେବ। ଦେନ୍ ପ୍ରୋସିଡ୍ ଟୁ ନେକ୍ସଟ ଉପରେ କ୍ଲିକ୍ କରିବ। ଦେନ୍ ଆମେ ଏଇଠି ଅଦର ଡିଟେଲ୍ସ ଆମର ପ୍ରୋଭାଇଡ଼ କରିବା। ତ ଅଦର ଡିଟେଲ୍ସରେ ଆମର ଏଠି କ'ଣ ଅଛି? Do you have illness which requires continuous or emergency medical attention? ତ ସେମିତି କିଛି ହେଲ୍ଥ ଇସ୍ୟୁ ଏ ପିଲାର ନାହିଁ, ତ ମୁଁ ନୋ କରିବି। ଯଦି ତୁମର କିଛି ହେଲ୍ଥ ଇସ୍ୟୁସ୍ ଅଛି, ତ ତୁମେ ଏଇଠି ୟେସ୍ କରିପାରିବ। Then have you passed your last qualifying examination from state government school? ତ ଏ ପିଲାର 12th ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲରୁ କରିଥିଲା, ତ ମୁଁ ଏଠି ୟେସ୍ କରୁଛି। ଯଦି ତୁମର ପ୍ରାଇଭେଟ୍ ସ୍କୁଲ ହେଇଥିବ ତ ନୋ କରିବ। Have you participated in National Service Scheme, NSS camp? ତ ଏ ପିଲାର ସେମିତି କିଛି ନାହିଁ, ତ ମୁଁ ନୋ କରିଦେଉଛି। Have you participated in sports extra curricular activities? ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସେମିତି କିଛି ନାହିଁ, ତ ମୁଁ ଏଠି ନୋ କରୁଛି। Then have you allotted tuition fee waiver by OJEE? ନାହିଁ, ତ ଟ୍ୟୁସନ୍ ଫି ନାହିଁ, ଟ୍ୟୁସନ୍ ଫି ୱେଭିୟର ସ୍କିମ୍ ନାହିଁ, ତ ମୁଁ ଏଠି ନୋ କରୁଛି। Then do you belong to outlying Odia? ଯଦି ତୁମେ ଆଉଟଲାଇଂ ଓଡ଼ିଆରେ ବିଲଙ୍ଗ କରୁଥିବ, ଦେନ୍ ୟେସ୍ କରିବ, ଅଦରୱାଇଜ୍ ତ ଏଠି ସେମିତି କିଛି ନାହିଁ, ତ ନୋ କରୁଛି। ତ ଯଦି ତୁମର ଗ୍ରୀନ୍ କାର୍ଡ଼ ଥିବ ତ ୟେସ୍ କରିବ, otherwise no. Then language proficiency, ଇଂଲିଶରେ ରିଡ଼ିଂ, ରାଇଟିଂ, ସ୍ପିକିଂ ଅଲ୍ ଅଛି। Then Hindi read, speak but writing ନାହିଁ। ଅଦର ଲାଙ୍ଗୁଏଜ୍ ଯଦି ତୁମେ କିଛି ଜାଣିଛ, ଦେନ୍ ତୁମେ ଏଇଠି ପ୍ରୋଭାଇଡ଼ କରିପାରିବ। ମୁଁ ଏଇଠି ଅଦର ଲାଙ୍ଗୁଏଜ୍ରେ ଓଡ଼ିଆ ପ୍ରୋଭାଇଡ଼ କରୁଛି, read, write and speak. Then other language too ଯଦି ତୁମେ କିଛି ଜାଣିଛ, ଦେନ୍ ପ୍ରୋଭାଇଡ଼ କରିପାରିବ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ଦେନ୍ କ୍ଲିକ୍ କଲା ପରେ ଅଦର ଡିଟେଲ୍ସ ଆମକୁ ଏଇଠି ଆମର ଶୋ କରିବ, ଯାହା ଆମେ ପ୍ରୋଭାଇଡ଼ କରିଥିଲେ। ତ ଏଗେନ୍ ଆମେ ଏସବୁକୁ ଚେକ୍ କରିନେବା। ଚେକ୍ କରିନେଲା ପରେ ପ୍ରୋସିଡ୍ ଟୁ ନେକ୍ସଟ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମକୁ ଏଠି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ କହିବ। ତ ତୁମେ ଯେଉଁ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଅପଲୋଡ଼ କରିବ, ସେସବୁ 10 କେବିରୁ ନେଇକି 500 କେବି ଭିତରେ ତା'ର ଲିମିଟ୍ ଥିବା ଦରକାର।
ତ ଆମେ ଏଠି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରିବା? ତ ଆମେ ଏଠି ଫଟୋ ପ୍ରୋଭାଇଡ଼ କରିବା, ଆମର ସିଗ୍ନେଚର୍ ପ୍ରୋଭାଇଡ଼ କରିବା। ଦେନ୍ ତୁମେ ତୁମର ଇନକମ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ଦେନ୍ ତୁମର ଯଦି କିଛି sports and extra curricular activities certificate ଅଛି, ତ ସେଇଟା ତୁମେ ପ୍ରୋଭାଇଡ଼ କରିବ। ଦେନ୍ ତୁମେ ତୁମର CLC certificate provide କରିବ। ଯଦି ତୁମେ କିଛି ଭୁଲ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିବ, ତ ଏଇଠି ଯେଉଁ ତିନିଟା ଅପସନ୍ ଅଛି, ବ୍ୟାକ୍ ଟୁ ପ୍ରୋଫାଇଲ୍ ଡିଟେଲ୍ସ, ତ update details and proceed to next। ଯଦି ତୁମେ କିଛି ଭୁଲ କରିଦେଇଥିବ, ଦେନ୍ ଅପଡ଼େଟ୍ ଡିଟେଲ୍ସ ଉପରକୁ ଯାଇକି ତୁମେ କରେକ୍ଟ କରିନେଇପାରିବ ତୁମର ଯାହା ବି ଭୁଲ ଥିବ। ମୁଁ ଏଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ୟେସ୍ କରିଥିଲି, ସେଇଟା ନିଆର କିଛି ନାହିଁ, ତ ସେଇଟାକୁ ମୁଁ ନୋ କରିବି। ଦେନ୍ ନୋ କଲି। ଦେନ୍ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବ। ସ୍କ୍ରୋଲ୍ ଡାଉନ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ। ଦେନ୍ ଆମେ ଓକେ କରିବା। ଦେନ୍ ଆମେ ଯେଉଁଠି ଥିଲେ ଆମର ଡକ୍ୟୁମେଣ୍ଟସ୍ ଆମେ ପ୍ରୋଭାଇଡ଼ କରିବା। ଆମେ ଏଇଠି ଡକ୍ୟୁମେଣ୍ଟସକୁ ଫିଲ୍ କରିବା। ତ ଯାହା ବି ଡକ୍ୟୁମେଣ୍ଟସ୍ ମାଗିଥିବ, ମୁଁ ଫଟୋ ଅଲରେଡ଼ି ଅପଲୋଡ଼ କରିସାରିଛି। ଦେନ୍ ସିଗ୍ନେଚର୍ ଆମେ ଅପଲୋଡ଼ କରିବା। ଦେନ୍ ଏଇଠି ଆମେ ଷ୍ଟାର୍ଟ ଅପଲୋଡ଼ ଉପରେ କ୍ଲିକ୍ କରିବା। ଦେନ୍ ଆମର ସିଗ୍ନେଚର୍ ଅପଲୋଡ଼ ହେଇସାରିଛି। ଦେନ୍ ଆମେ ଆମର ଇନକମ୍ ସାର୍ଟିଫିକେଟ୍ ଆଉ CLC upload କରିବା। ତ ମୁଁ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଅପଲୋଡ଼ କରିସାରିଛି। ଦେନ୍ ଆମେ ଏଠି ନେକ୍ସଟ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ଦେନ୍ ଆମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠିକି ପ୍ରିଭ୍ୟୁ ଉପରେ ଗ୍ରୀନ୍ ଟିକ୍ ଥିବ। ଦେନ୍ ଆମେ ଆଉ ଥରେ ସବୁ ଗୁଡ଼ାକ ରିଚେକ୍ କରିଦେବା। ତ ମୁଁ ଏଗେନ୍ କହି ରଖୁଛି କି ସିକ୍ୟୁରିଟି ପର୍ପୋଜ୍ ପାଇଁ ମୁଁ ହାଇଡ଼୍ କରୁଛି ଇନଫର୍ମେସନ୍ ଗୁଡ଼ାକ। ଦେନ୍ ସବୁଗୁଡ଼ାକ ଭଲସେ ରିଚେକ୍ କରିନେବା, because ଯଦି ଆମେ ଫିସ୍ ୱାନ୍ ଟାଇମ୍ ପାଇଁ ପେମେଣ୍ଟ କରିଦେଉଛନ୍ତି, ଦେନ୍ ଆମେ କୌଣସି ବି ଏଡ଼ିଟ୍ କରିପାରିବା ନାହିଁ। ତ ବିଫୋର୍ ପେମେଣ୍ଟ ଆମେ ଯାହା ବି କିଛି ଏଡ଼ିଟ୍ କରିବା। ତ ସବୁ ଜିନିଷକୁ ଚେକ୍ କଲା ପରେ ଆମେ ଏଇଠି ସବମିଟ୍ ଆଣ୍ଡ ଲକ୍ ଉପରେ କ୍ଲିକ୍ କରିବା। ତ ଏଇଠି ତୁମେ ଏଇଠି ଏ ଅପସନ୍ଟା ଦେଖିପାରୁଥିବ, "This is an important step. Please ensure that you have verified the details provided for correctness. No modification will be allowed after this step." ତ ଯଦି ତୁମେ କନଫର୍ମ ଅଛ, ଦେନ୍ କନଫର୍ମ ଆଣ୍ଡ ଲକ୍ ଉପରେ କ୍ଲିକ୍ କରିବ। ଯଦି ତୁମେ କ୍ୟାନସେଲ୍ କରିବାକୁ ଚାହୁଁଛ, ଦେନ୍ କ୍ୟାନସେଲ୍ କରିବ। ତ ଏଇଠି ଏଇ ଯେଉଁ ଡିକ୍ଲାରେସନ୍ଟାକୁ ତୁମେ ଆକ୍ସେପ୍ଟ କରିକି କନଫର୍ମ ଆଣ୍ଡ ଲକ୍ ଉପରେ କ୍ଲିକ୍ କରିବ। ତ ମୁଁ ବର୍ତ୍ତମାନ ପାଇଁ କ୍ୟାନସେଲ୍ କରୁଛି। ମୁଁ ପିଲାର ଡିଟେଲ୍ ଆଉ ଥରେ ଚେକ୍ କରିକି କନଫର୍ମ କରିବି। ଦେନ୍ ସବୁଗୁଡ଼ାକୁ ଭଲସେ ରିଭ୍ୟୁ କରିସାରିବା ପରେ ମୁଁ ଏଇ ଡିକ୍ଲାରେସନ୍ଟାକୁ ଟିକ୍ କରୁଛି। ଦେନ୍ କନଫର୍ମ ଆଣ୍ଡ ଲକ୍ ଉପରେ ଆମେ କ୍ଲିକ୍ କରିବା। ତ କନଫର୍ମ କରିସାରିବା ପରେ then "Profile submitted successfully. You can now apply for programs." ତ ପ୍ରୋଗ୍ରାମ୍ ସିଲେକ୍ସନ୍ ଆମେ ଏଇଠି କରିପାରିବା। ଦେନ୍ ପ୍ରୋଗ୍ରାମ୍ ଲେଭେଲ୍ ଆମେ ଏଇଠି ସିଲେକ୍ଟ କରିବା, ବ୍ୟାଚଲର, ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍। ତ ପ୍ରୋଗ୍ରାମ୍ ଆମର ଯେଉଁଟା ଆଲଟ୍ ହେଇଥିବ, ତ ସେଇଟା ଆମେ ସିଲେକ୍ଟ କରିବା। ଏମିତି ଏ ପିଲାର ମେକାନିକାଲ ଇଞ୍ଜିନିୟରିଂରେ ସିଲେକ୍ସନ୍ ହେଇଛି, ଦେନ୍ ମେକାନିକାଲ ଇଞ୍ଜିନିୟରିଂ ଆମେ ସିଲେକ୍ଟ କଲେ। ଦେନ୍ ନ୍ୟାସନାଲ୍ ଲେଭେଲ୍ ସିଲେକ୍ଟ, ତୁମେ କେଉଁ ଏଣ୍ଟ୍ରାନ୍ସ ଦେଇଥିଲ? ତ ଏ ପିଲାର JEE ଅଛି, ତ JEE ମୁଁ ଏଇଟା ସିଲେକ୍ଟ କରିବି। ଦେନ୍ ତୁମର ଆପ୍ଲିକେସନ୍ ନମ୍ବର ଏଇଠି ତୁମେ ଯାହା ବି ଥିବ ପ୍ରୋଭାଇଡ଼ କରିବ। ଦେନ୍ ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ ଥିଲା, ସେଇଟା ତୁମେ ପ୍ରୋଭାଇଡ଼ କରିବ। ଦେନ୍ ତୁମେ ତୁମର ଡିଟେଲ୍ସ ପ୍ରୋଭାଇଡ଼ କଲା ପରେ ଦେନ୍ ସ୍କ୍ରୋଲ୍ ଡାଉନ୍ କରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବ। ଦେନ୍ ପ୍ରୋସିଡ଼୍ କରିସାରିଲା ପରେ ତ ଯେଉଁଟା ତୁମର ବ୍ରାଞ୍ଚ ହେଇଥିବ, ଏଇଟା ତୁମକୁ ସେଇଠି ଶୋ କରିବ, need to pay the fee in the case fee applicable for the successful submission of application. Then all ତ ସବୁ ସିଲେକ୍ସନ୍ ଆମେ ତ ସବୁଗୁଡ଼ାକ ଆମେ ଏଠି କମ୍ପ୍ଲିଟ୍ କରିସାରିଲେ। ଦେନ୍ ପ୍ରୋଗ୍ରାମ୍ ସିଲେକ୍ସନ୍ କମ୍ପ୍ଲିଟ୍ ହେଇସାରିଛି। ତ ତା'ର ପ୍ରିଭ୍ୟୁ ଅପସନ୍ ଆମକୁ ଏଠି ଦେଖେଇବ। ତ ଯେହେତୁ ଏଇଟା ଜେଇ, ତ ଅଦର ଦ୍ୟାନ୍ CUET ଏଠି ଶୋ କରୁଛି, ବ୍ୟାଚଲର୍ ଅଫ୍ ମେକାନିକାଲ୍ ଇଞ୍ଜିନିୟରିଂ। ତୁମେ ତୁମର ପ୍ରୋଗ୍ରାମକୁ ସିଲେକ୍ଟ କଲା ପରେ ଏଇଠି ଯେଉଁ ହୋମ୍ ଅପସନ୍ ଦେଖାଯାଉଛି, ତ ସେଇଠି ତୁମେ କ୍ଲିକ୍ କରିବ। ଦେନ୍ ହୋମ୍ ଅପସନ୍କୁ ଆସିଲା ପରେ ତୁମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେନ୍ ଏଇଠି ତଳକୁ ଆସିଲେ ତୁମେ ଯାହା ବି ତୁମର ପ୍ରୋଗ୍ରାମକୁ ସିଲେକ୍ଟ କରିଥିବ, ଯେମିତି ମୁଁ ଏଇଠି ଚୁଜ୍ କରିଥିଲି ମେକାନିକାଲ୍ ଇଞ୍ଜିନିୟରିଂ, ତ ଏଇଠି ଯେଉଁ ଆକ୍ସନ୍ ଦେଖିପାରୁଥିବ, ଏଇଠି ସବମିଟ୍ ଆପ୍ଲିକେସନ୍ ଉପରେ ତୁମେ କ୍ଲିକ୍ କରିବ। ଦେନ୍ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେନ୍ ତୁମେ ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତୁମକୁ ତୁମର ପ୍ରୋଫାଇଲ୍ ଡିଟେଲ୍ସ ଶୋ କରିବ। ଦେନ୍ ସବୁ ଯାହା ବି ତୁମର ଡକ୍ୟୁମେଣ୍ଟସ୍ ଡିଟେଲ୍ସ ତୁମେ ପ୍ରୋଭାଇଡ଼ କରିଥିବ, ସବୁ ଗୁଡ଼ାକ ଶୋ କରିବ। ଦେନ୍ ତୁମେ ଏଠି ନେକ୍ସଟ କରିବ। ଦେନ୍ ନେକ୍ସଟ କଲା ପରେ ଦେନ୍ ଆପ୍ଲିକେବଲ୍ ଏଲିଜିବିଲିଟି କ୍ରାଇଟେରିଆ ଏଠି ଶୋ କରିବ। ଦେନ୍ ତୁମର 10thର ଡିଟେଲ୍ସ ତୁମେ ଏଠି ପ୍ରୋଭାଇଡ଼ କରିବ। ଦେନ୍ ତୁମର କ୍ଲାସ୍ 10thର ପରସେଣ୍ଟେଜ୍, ଦେନ୍ ତୁମ କ୍ଲାସ୍ 6ର ଡିଭିଜନ୍, ଦେନ୍ ତୁମର 10thର ସ୍କୁଲ ନେମ୍, ଦେନ୍ ତୁମ କ୍ଲାସ୍ 10thର ବୋର୍ଡ଼, ତାପରେ ତୁମର କମ୍ବିନେସନ୍ ସବଜେକ୍ଟ କ'ଣ କ'ଣ ଥିଲା। ତ ସବୁ ଡିଟେଲ୍ସ ପ୍ରୋଭାଇଡ଼ କଲା ପରେ ଦେନ୍ ତୁମର କ୍ଲାସ୍ 12thର ଡିଟେଲ୍ସ ପ୍ରୋଭାଇଡ଼ କରିବ। ତ qualification status, pass and passing year, then ତୁମ କ୍ଲାସ୍ 12thର ପରସେଣ୍ଟେଜ୍, ଦେନ୍ ତୁମ କ୍ଲାସ୍ 12thର ଡିଭିଜନ୍, ଦେନ୍ ତୁମ କ୍ଲାସ୍ 12thର ଇନଷ୍ଟିଚ୍ୟୁଟ୍ ନେମ୍, ଦେନ୍ ତୁମ କ୍ଲାସ୍ 12thର ବୋର୍ଡ଼, ଦେନ୍ ତୁମର ସବଜେକ୍ଟ ଯାହା ଯାହା ଥିଲା ସିଲେକ୍ଟ କରିବ। ଦେନ୍ ତୁମେ ସବଜେକ୍ଟ ଚୁଜ୍ କଲା ପରେ ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ। ଦେନ୍ ଏଇଠି ତୁମକୁ ଶୋ କରିବ academic details saved successfully. Then ତୁମର ଯାହା ବି ତୁମେ ଏଇଠି ପ୍ରୋଭାଇଡ଼ କରିଥିବ ତୁମର ବ୍ରାଞ୍ଚ, ସେଇଟା ତୁମକୁ ଶୋ କରିବ।
ଦେନ୍ ତୁମେ ସ୍କ୍ରୋଲ୍ ଡାଉନ୍ କଲା ପରେ ତୁମେ ଯାହା ଡକ୍ୟୁମେଣ୍ଟ, ତ ଯାହା ଡିଟେଲ୍ସ ତୁମେ ପ୍ରୋଭାଇଡ଼ କରିଥିଲ, ସେସବୁ ଶୋ କରିବ। ତାକୁ ଆଉ ଥରେ ରିଚେକ୍ କରିନେବ। ଦେନ୍ ତୁମେ ଏଇଠି ନେକ୍ସଟ କରିବ। ଦେନ୍ ତୁମେ ପ୍ରିଭିୟସଲି ଯାହା ସବୁ ପ୍ରୋଭାଇଡ଼ କରିଥିଲ, ସେଗୁଡ଼ାକୁ ଆଉ ଥରେ ରିଭ୍ୟୁ ପାଇଁ ଶୋ କରିବ। ଦେନ୍ ଏଇଠି ଅପସନ୍ ଶୋ କରିବ, "Do you need hostel accommodation?" ତ ଏଇଠି ତୁମେ ୟେସ୍ କରିବ। ଯଦି ତୁମେ ଚାହୁଁଛ ତ ୟେସ୍ କରିବ, ଯଦି ତୁମେ ଚାହୁଁନ ତ ନୋ କରିବ। ତ ଏଇଠି ଆଉ ଗୋଟେ ଅପସନ୍ ଶୋ କରିବ, "Do you have any illness which require continuous or emergency medical attention?" ତ ଏଇଠି ଏ ପିଲାର ସେମିତି କିଛି ଇସ୍ୟୁ ନାହିଁ, ତ ଏଇଠି ମୁଁ ନୋ କରିବି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେନ୍ ଏଗେନ୍ ଆମେ ସ୍କ୍ରୋଲ୍ ଡାଉନ୍ କରିବା। ଦେନ୍ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆମେ ଯାହା ଡକ୍ୟୁମେଣ୍ଟସ୍ ଆମେ ପ୍ରୋଭାଇଡ଼ କରିଥିଲେ, ସେସବୁକୁ ଆମକୁ ଶୋ କରିବ। ଦେନ୍ ଆମେ ଏଇଠି ଆମ କ୍ଲାସ୍ 10th, class 12th, ଦେନ୍ ଆମେ ଏଇଠି କ୍ଲାସ୍ 10th, class 12th, ଆଉ ଆମେ ଯେଉଁ ବି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିବା, ତ ତା'ର ରାଙ୍କ କାର୍ଡ଼ ଆମେ ଏଇଠି ପ୍ରୋଭାଇଡ଼ କରିବା। ତ ୱାନ୍ସ ତୁମେମାନେ ତୁମର ଡକ୍ୟୁମେଣ୍ଟସ୍ ଅପଲୋଡ଼ କରି ନେଉଛ, ଦେନ୍ ତୁମେ ଏଇଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବ। ତ ସବୁଗୁଡ଼ାକ କମ୍ପ୍ଲିଟ୍ କଲା ପରେ ତୁମକୁ ପ୍ରିଭ୍ୟୁରେ ଶୋ କରିବ ତୁମର ID, ତୁମର ଡିଟେଲ୍ସ। ତ ଏଇ ଟାଇପ୍ର ସବୁକିଛି ଶୋ କରିବ। ଦେନ୍ ତୁମେ ସ୍କ୍ରୋଲ୍ ଡାଉନ୍ କଲା ପରେ, ଦେନ୍ ସ୍କ୍ରୋଲ୍ ଡାଉନ୍ କରିବ ପୁରା ବଟମ୍ରେ। ତ ସବୁ ଜିନିଷ କ୍ଲିୟର୍ ହେଇସାରିଲା ପରେ ତୁମେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଭେରିଫାଇ ଡିଟେଲ୍ସ ଏଠି ତୁମକୁ ଶୋ କରିବ। ଦେନ୍ ତୁମେ ଏଇଠି ତୁମର ଡିଟେଲ୍ସ ସବୁ ଭେରିଫାଇ କରିବ। ଯେମିତି ମୁଁ ଏଇଠି ସବୁଥିରେ ଟିକ୍ ଚିହ୍ନ ମାରୁଛି। ସବୁଗୁଡ଼ାକୁ ଫାଇନାଲି ଚେକ୍ କଲା ପରେ ମୁଁ ସବମିଟ୍ ଆପ୍ଲିକେସନ୍ କରୁଛି। Then "Your application has been successfully received." ତ ଏଇଠି ତୁମେ ଦେଖିପାରୁଥିବ, registration complete, program profile detail complete. ତ ସବୁ ଜିନିଷ ଏଇଠି ମୋର କମ୍ପ୍ଲିଟ୍ ହେଇସାରିଲା। ଦେନ୍ ମୁଁ ଏଇଠି ସିମ୍ପଲି ପ୍ରିଣ୍ଟ ଫର୍ମ ଉପରେ କ୍ଲିକ୍ କରିପାରିବି। ତୁମେ ଏଇଠି ପ୍ରିଣ୍ଟ ଫର୍ମ ଉପରେ କ୍ଲିକ୍ କରିକି ତୁମର ପ୍ରୋଫାଇଲ୍ ତୁମେ ଚେକ୍ କରିନେବ। ତୁମେ ଯାହା ବି ଡିଟେଲ୍ସ ଅପଲୋଡ଼ କରିଥିବ, ତ ସେସବୁ ତୁମକୁ ଏଇ ଟାଇପ୍ର ଶୋ କରିବ। ଦେନ୍ ଫାଇନାଲି ଆମେ କ'ଣ କରିବା? ଦେନ୍ ଫାଇନାଲି ଆମେ ପେମେଣ୍ଟ ଅପସନ୍କୁ ଯିବା। ଦେନ୍ ପେମେଣ୍ଟ ଅପସନ୍କୁ ମୁଁ ଯେତେବେଳେ କ୍ଲିକ୍ କରିବି, ମୋତେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆମେ ଏଇ ଭିଡ଼ିଓରେ ଆଜି କେମିତି ତୁମେ ରେଜିଷ୍ଟ୍ରେସନ୍ ତୁମର କମ୍ପ୍ଲିଟ୍ କରିବ VSSUTର, ତ ତାକୁ ଆମେ କମ୍ପ୍ଲିଟ୍ କଲେ।
ତ ନେକ୍ସଟ ଭିଡ଼ିଓରେ ଆମେ ପେମେଣ୍ଟ କେମିତି ପେମେଣ୍ଟ କରିବା। ତ ଆଉ ଗୋଟେ କଥା ମୁଁ ତୁମକୁ କହିବାକୁ ଚାହୁଁଛି। ତ ଯଦି ତୁମେ ୱାନ୍ସ ତୁମର ପ୍ରୋଫାଇଲ୍ ଏଇଠି କ୍ରିଏଟ୍ କରିଦେଉଛ, ତୁମକୁ ଗୋଟେ ଇମେଲ୍ ଯିବ, ତ ସେଇଠୁ ବି ଯାଇକି ତୁମେ ଡାଇରେକ୍ଟ ପେମେଣ୍ଟ କରିପାରିବ with hostel fees or without hostel fees। ତ ତା ପାଇଁ ଗୋଟେ ଅଲଗା ଭିଡ଼ିଓ, ଏଇଟା ଅଲରେଡ଼ି ବହୁତ ବଡ଼ ଭିଡ଼ିଓ ହେଇସାରିଲାଣି। ସୋ ଆଜି ପାଇଁ ଏତିକି।